ଏବେ ଆପଣଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। 5 ଲକ୍ଷର ମାଗଣା ଚିକିତ୍ସା, ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ବଡ଼ ସୁବିଧା। ଦେଶର ଯେକୌଣସି ବଡ଼ ହସ୍ପିଟାଲରେ କାମ କରିବ ଆୟୁଷ୍ମାନ ଭାରତ। ବିପଦ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଯେତେବେଳେ ମାଡ଼ି ଆସେ, ସେତେବେଳେ ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ଚିକିତ୍ସା ଖର୍ଚ୍ଚର ବୋଝ ପଡ଼ିଥାଏ। କିନ୍ତୁ ଏବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟରେ ଲାଗୁ ହୋଇଛି କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ। ଆପଣଙ୍କ ସୁରକ୍ଷା ଏବେ ସରକାରଙ୍କ ଦାୟିତ୍ୱ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜର ପାତ୍ରତା ବା ଇଲିଜିବିଲିଟି ଯାଞ୍ଚ କରିବାକୁ ହେବ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ କାର୍ଡ ଜନିତ କୌଣସି ତ୍ରୁଟି ଅଛି, ତାହେଲେ ଆପଣଙ୍କୁ କୌଣସି ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ହିଁ ଏହା ଚେକ୍ କରିପାରିବେ। ତେବେ କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା ଏହାର ସହଜ ପ୍ରକ୍ରିୟା। ପ୍ରଥମେ ଆପଣ ସରକାରଙ୍କ ଅଫିସିଆଲ ୱେବସାଇଟ୍ beneficiary.nha.gov.inକୁ ଯାଆନ୍ତୁ କିମ୍ବା ଆପଣଙ୍କ ମୋବାଇଲରେ ଆୟୁଷ୍ମାନ ଆପ୍ ଡାଉନଲୋଡ୍ କରନ୍ତୁ। ଏବେ ନିଜର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରନ୍ତୁ ଏବଂ OTP verification କରନ୍ତୁ। ଏହାପରେ ଆପଣଙ୍କ ରାଜ୍ୟ, ଜିଲ୍ଲା ଏବଂ ରାସନ କାର୍ଡ ବା ଆଧାର କାର୍ଡ ନମ୍ବର ଦେଇ ନିଜ ପରିବାରର ନାମ ତାଲିକାରେ ଅଛି କି ନାହିଁ ସହଜରେ ଯାଞ୍ଚ କରନ୍ତୁ। ଯଦି ନାମ ଅଛି, ତେବେ ତୁରନ୍ତ eKYC କରି ନିଜର ଆୟୁଷ୍ମାନ କାର୍ଡ ଡାଉନଲୋଡ୍ କରିନିଅନ୍ତୁ। ସରକାରଙ୍କ ପକ୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନୁରୋଧ କରାଯାଇଛି ଯେ ଆଦୌ ବିଳମ୍ବ ନକରି ଆଜି ହିଁ ନିଜର ଏବଂ ନିଜ ପରିବାରର ଆୟୁଷ୍ମାନ କାର୍ଡ ନିଶ୍ଚିତ ଭାବେ ବନାଇ ନିଅନ୍ତୁ। ଏହି ଗୋଟିଏ କାର୍ଡ ଆପଣଙ୍କୁ ଦେଶର ହଜାର ହଜାର ପଞ୍ଜୀକୃତ ବଡ଼ ବଡ଼ ସରକାରୀ ଓ ବେସରକାରୀ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସାର ସୁବିଧା ଯୋଗାଇଦେବ। ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାର ଏହି ବଡ଼ ସୁବିଧାରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏଇଭଳି ଜନହିତକର ସୂଚନା ସବୁଠୁ ଆଗେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.